ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଗାଡ଼ିର ଡିସପ୍ଲେରୁ ଜଣା ପଡ଼ୁଥିବା ଟାଇମ୍ଟା, ତ ଏବେକା ଟାଇମ୍ ହେଇଛେ 8:13। ଆଉ ଏଇଟା ସକାଳେ ଆମେ ଏଇଟା ଯିବାର୍ ଲାଗି ବାହାରି ଗଲୁନ, ତାର୍ ମାନେ ଅଧା ଦୂର ଆମେ ପଲେଇ ଆସିଲୁନ। ତ ଟିଟଲାଗଡ଼ନୁ ଯେନ୍ ଦିନ ଆମେ ଘର ଛାଡ଼ଲୁ, ହେଇ ଦିନର ଭିଡ଼ିଓ ଏ। ମୋର୍ ପାଖେ ଥିଲା ହେ ଦିନର ଭିଡ଼ିଓ ବେଲେ ଭାବଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି କି ଆମର ଆସଲା ଦିନ କାଣା କାଣା ଘଟଣା ଘଟଲା ଯେ। ତ ଆମେ ଏଇଟା ଯାଉଛୁ ଜଙ୍ଗଲ ରାସ୍ତାରେ, ଆଉ ଇନୁ ପୁରା ବହୁତ ଲମ୍ବା ଜଙ୍ଗଲ, ମିନିମମ୍ 15-20 କିଲୋମିଟର ତ ଖାଲି ଜଙ୍ଗଲ ଏ। ଆଉ ଇ ରାସ୍ତାରେ ଯିବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆକ୍ଚୁଆଲି ହେଇ ଦିନ ବାଦଲ କରୁଥିଲା ସକାଲୁ ବୋଲି ବେଶୀ ଥଣ୍ଡା ଜନା ନାଇଁ ପଡୁଥାଇ, ନାଇହେଲେ ଏନ୍ତା ଜଙ୍ଗଲ ରାସ୍ତାରେ ଥଣ୍ଡା ଥି ଆମେ ଆସି ଏକା ନାଇଁ ପାରିଥିତୁ। ତ ଫାଇନାଲି ଆସିକିନା ଆମେ ଟିକେ ଇନୁ ଅଟକିଛୁ। ଆଉ ଜେକେର୍ ଭୁରକୁଟି ଟିକେ ଦେଖୁନ୍, ସେ କେନ୍ତା କରୁଛନ୍ ଯେ ଇଟା।
ତ ଆମେ ଇଟା ଘରୁ ବାହାରିକିନା ଆସିଗଲୁନ, ଟିଟଲାଗଡ଼ରୁ 10-12 କିଲୋମିଟର ଆଗକେ ଆସିଲୁନ। ଆଉ ଇ ଜାଗାରେ ତ ମୁଇଁ ଆଗରୁ ବି ଆସିଛେଁ, ଆଉ ମୋର୍ ଭିଡ଼ିଓରେ ବି ଦେଖିଥିବେ ଇ ଜାଗାଟା, ମୁଇଁ ଦୁଇ ତିନି ଥର ଆସିଲିନ ଆଉ ଭିଡ଼ିଓ ବି ବନେଇଛେଁ। ଆଉ ଇଟା ହେଉଛେ ବହୁତ, ଇନୁ ପୁରା ବହୁତ ବଡ଼ ଜଙ୍ଗଲଟେ ଅଛେ, ପୁରା 15-20 କିଲୋମିଟର ତ ଖାଲି ଜଙ୍ଗଲ ନା, ତ ବହୁତ ବଢ଼ିଆ ଲାଗ୍ସି ରାସ୍ତାରେ ଆଏବାର୍ ଲାଗି। ତ ଆମେ ଇଟା ଅଟକିଛୁଁ। ଆଉ ଇଟା ଦୁଇଟା ରାସ୍ତା ଦିଶୁଛେ, ଇଟା ସିଧା ସେ ସମସ୍ତେ ଜାନିଥିବେ କି ବଡ଼ମାଲ ବାରୁଦ ଫ୍ୟାକ୍ଟ୍ରି ଯେନ୍ ଅଛେ, ଇଟା ତାର ଯେନୁ ପେନ୍ ସପ୍ଲାଏ ହେସି ହେନକେ, ହେନୁ ପଛଆଡ଼େ ଡ୍ୟାମ୍ ଟେ ଅଛେ, ସେନକେ ଯିବାର୍ ଲାଗି ରାସ୍ତା। ଆଉ ଆମେ ଯିମୁ ଇ ରାସ୍ତା। ତ ଇଟା ହଉଛେ ପାଟନାଗଡ଼କେ ଯିବାର ରାସ୍ତା। ତ ଇନୁ ଦୁଇ ଭାଗ ହେଇଛେ ରାସ୍ତା। ତ ପାଟନାଗଡ଼ ଆଡ଼କେ ଯିମୁ, ତ ଭାବଲୁ କି ଇନୁ ଟିକେ ଅଟକିକିନା ଭିଡ଼ିଓ ଟିକେ ବନାସି, ଆଉ ଇ ଜାଗାକେ ବହୁତ ମିସ୍ କରମି। କାଁ କରି ବେଲେ କି ଆମର ଇନୁ ରିଲେଟିଭ ଟେ ଅଛନ୍ ଇ ପାଖେ, ଇନୁ 2-3 କିଲୋମିଟର ହେବା, ଇ ଜାଗାନୁ 2-3 କିଲୋମିଟର ହେବା। ତ ସେ ଗାଁକେ ଆମେ ପ୍ରାୟ ଆସୁ ମନ କଲେ, ତ ବହୁତ ସୋ ଲାଗବା ଇ ଜାଗାକେ। ତ ଚାଲୁନ୍ ଫେର୍ ଯିମା। ତ ଜେକେ ଇଟା ସଜ୍ ବତର ହେଲେନ, ଆଉ ଇଟା ଆମର୍ ସବାରି, ଆମର୍ ସବାରି ବି ରେଡି, ଆମେ ବି ରେଡି। ତ ଚାଲୁନ୍ ଫେର୍ ଯିମା ଆଗକେ ଆଗକେ। ରେଡି? ରେଡି?
ଇନୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ଶେଷ ହେଇକିନା ଆରମ୍ଭ ହେଲା ବରଗଡ଼ ଡିଷ୍ଟ୍ରିକ୍ଟ। ତ ପଦମପୁରକେ ଆଉ ଅଛେ 17 କିଲୋମିଟର, ଇନୁ ଲେଖା ହେଇଛେ। ତ ଗଲାବେଲେ ତ ବହୁତ ଜାଗାରେ ମୁଇଁ ପୁରା ଭିଡ଼ିଓ ମାନେ ବନେଇଥିଲି, ବାକି ବେଶୀ ଲମ୍ବା ହେଇଯିବା ଭିଡ଼ିଓ ବେଲେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ଇଟା ରୋଡ଼ କାମ ଚାଲୁଛେ, ଦୁହି ସାଇଡ଼୍କେ ରାସ୍ତା ଉସାର ହେବାର୍ ଲାଗି ଗଛ୍ ଗୁଚା କାଟିକିନା ମେଟ୍ ମୁଟା ପକେଇକିନା ରାସ୍ତା ଇଟା ଉସାର କରୁଛନ୍। ବାକି କରବାର୍ କଥା, ରାସ୍ତାଘାଟ ଟିକେ ଭଲ୍ ଥାଉ ବେଲେ କିନି ଯିବାର୍ ଲାଗି ଭଲ୍ ଲାଗ୍ସି, ନାଇହେଲେ ତ ଯେନ୍ ବିପଦ ମାନେ ଘଟୁଛେ ଯେ କାଣା କହେବେ। ଆଉ ଏ ରାସ୍ତା ଟିକେ ବନି କେଚକେଚା ହେଇଥିଲା, ତ ଏନ୍ତା କେଚକେଚା ରାସ୍ତାରେ ଯିବାର୍ ଲାଗି ବେଶୀ ଟାଇମ୍ ଲାଗ୍ସି। ରାସ୍ତା ଯଦି ଭଲ୍ ଅଛେ ବେଲେ ଆରାମସେ ଜଲ୍ଦି କିନା ପହଞ୍ଚି ଗଲା ବାଗିର୍ ଲାଗ୍ସି। ତ ଦେଖୁନ୍ ଦେଖୁନ୍ ଆମେ ଏଇଟା ଆସିକିନା ପହଞ୍ଚିଗଲୁ ପାଇକମାଲରେ, ଆଉ ପାଇକମାଲକେ ଏଣ୍ଟ୍ରି କରୁଛୁଁ ଏଇଟା। ତ ବହୁତ ଜଲ୍ଦି କିନା ପଲେଇ ଆସ୍ଲୁ, ଆଉ ବାଟେ ଫେର୍ ଅଟକିତେ ଲାଗିଛୁ। ତ ଫିର୍ ବି ଆମକୁ ଆଉ ଟିକେ ଆଗରୁ ହେବାର୍ ଥିଲା, ଆମନୁ ତ ବେଶୀ ଜଲ୍ଦି ଗାଡ଼ି ଆସିକିନା ଘଣ୍ଟେ ଆମକୁ ୱେଟ୍ କଲା। ତ ଏଇଟା ଦେଖୁନ୍, ନରସିଂହନାଥର ଗେଟ୍ ଯେନ୍ଟା ଅଛେ ତାର୍ ଅପୋଜିଟ୍ ରୋଡ଼ରେ ଆମର୍ ଘରକେ ଯିବାର ରାସ୍ତା। ତ ଚାଲୁନ୍ ଫିର୍ ଯିମା ଘରକେ। ଆଉ ଏବେ ତ ଘର୍ ମୁଇଁ ନା ଦେଖେ, ଘରର ଗୋଟେ ଏକ୍ସଟ୍ରା ଭିଡ଼ିଓ ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି କି ଆମେ କେନ୍ତା ଘରେ ରହୁଛୁ ଯେ। ତ ଫାଇନାଲି ଯେତେବେଲେ ଘରକେ ଆସିକିନା ପହଞ୍ଚିଲୁ, ଆମେ ଦେଖିଲୁ କି ଆମର୍ ଗାଡ଼ିର ହାଲତ ଇଟା ହେଇଛେ। ତ କାଣା ହେଲା କହେମି କି ଯେନ୍ ଡ୍ରାଇଭର ଅଛନ୍ ପୁରା ବହୁତ ହଡ଼ବଡ଼ି, ତ ରାସ୍ତା ବହୁତ ଉଷାର ଅଛେ, ଆଉ ଇନୁ ଗୋଟେ ଖାଲ୍ ଥିଲା, ମାନେ ନାଲି ଯାଇଛେ, ଆଉ ମାନେ ଲଟାଲଟି ବହୁତ ହେଇଯାଇଛେ ବେଲେ ସେ ଦେଖି ନା ପାରିକି ଇନୁ ଖାଲ୍ ଅଛି ବୋଲି, ଆଉ ଗାଡ଼ିକେ ସ୍ପିଡ଼ କରିକରି ମୁଡ଼ାଲା ବେଲକେ ସେ ଗୋଟେ ଚକା ସେନୁ ଫସିଗଲା। ବେଲେ ଆଗର ଚକା ନାଇଁ ଟେକି ହେଇଯିବା, ଆଉ କେନ୍ତେ ଗାଡ଼ି ନାଇଲେ ହେଟିଲା ଯେ, ନାଇହେଲେ ଆମର୍ ସାମାନ ପତର ତ ନକସାନ ହେଇଥିତା ହେଇଥିତା, ଫିର୍ ବହୁତ ହଇରାଣ ହେଇଯାଇଥିତୁ। ତ ବହୁତ ଚେଷ୍ଟା କଲି ଜ୍ୟାକ୍ରେ ବି ଉଠେଇ ଦେଖବାର୍ ଲାଗି, ବାକି ନାଇଁ ହେଇପାରଲା। ବେଲେ ସେ ପେନ୍ ଗାଡ଼ି ଯେନ୍ ଯାଉଥିଲା ଟ୍ରାକ୍ଟର, ହେତାକେ ଫିର୍ ଅଟକାଲେ ଆଉ ପଛଆଡ଼ୁ ଘିଚମୁ କହୁଥିଲେ। ତାପରେ ପଛଆଡ଼ୁ ଘିଚିଥିଲେ ବି ସାମାନ ପତର କେଚକେଚା ହେଇଥିତା। ବେଲେ ଫିର୍ ଗାଡ଼ି ଆଗକେ ଆସଲା ଟ୍ରାକ୍ଟରଟା, ଆଉ ତାପରେ ଫିର୍ ଆଗାଡ଼ୁ ଏଇଟା ଗାଡ଼ିକେ ଘିଚବା ବେଲେ ପୁରା ଇଜିଲି ବାହାରି ଗଲା, ନାଇହେଲେ ଆଜି ଆମର୍ ସାମାନ ପତର ଗାଡ଼ି ରଙ୍ଗ ପୁରା ଉଲ୍ଟି ଥିତା। ତ ଭଲ୍ ନାଇଁ ଲାଗେ ହେନ୍ତା ଜିନିଷ୍ ହେଲେ, ମାନେ କେତେ ସେଫ୍ଟିରେ ସାମାନ ପତର ଆନଲେ ଘର୍ ତକ୍, ଘରର୍ ବାଟେ ଇଟା ଅଘଟଣା ଘଟିଗଲା। ତ ବହୁତ ପୁରା ଘଣ୍ଟେ 1.5 ଘଣ୍ଟାଟେ ଇନୁ ବହୁତ ମେହନତ କରିଛନ୍, ଫିର୍ ବି ନାଇଁ ହେଲା ବେଲେ ଯାଇକି ଟ୍ରାକ୍ଟରକେ ଡାକିକିନା ଏଇଟା ତାପରେ ବାହାରିଗଲା ଫାଇନାଲି। ତ ଆମର୍ ସାମାନ ପତର ଆମେ ପୁରା ରଖି ସାରତୁନ, ହେତ୍କି ବେଲ୍ ଇନୁ ଏକା ଲାଗିଛେ। ଟିକେ ଟିକେ ମାନେ 2 ସେକେଣ୍ଡର ଲାଗି ପୁରା 2 ଘଣ୍ଟାଟେ ପୁରା ହଇରାଣ ହେଇଛନ୍। ତ ବହୁତ ଲୋକ୍ ବି ଆସିଥିଲେ, ବହୁତ ଲୋକ୍ ହେଲ୍ପ କଲେ ବୋଲି ହେଲା। ଆଉ ସେ ଟ୍ରାକ୍ଟର ବାଲା ବି କେନ୍ତି ଘିଚଲା ଯେ।
ତ ତାପରେ ଏଇଟା ରାତି ଯେକେ ଥିଲେ ହେଦିନ ନାଇଁ ଯାଇ ଆଉ କେହି। ତାପରେ ସବୁ ସାମାନ ପତର ଆମେ ଘରକେ ଆନିକିନା ତାପରେ ଇହାଦେ ରଖାରୁଖି କରୁଛୁଁ। ଆଉ କେନୁ ଗୋଟେ କେନ୍କେ ସିଫ୍ଟ ହେଲେ ତ ମହାନ ଗୁଲଗୁଲା ଆଉ ବହୁତ ପୁରା ମୁଡ଼୍ ଦୁଖା ଏ, ମାନେ ସାମାନ ପତର ରଖାରୁଖି କରବାଟା ବହୁତ ଟେନସନ୍ ଏ। ତ ଯେକେ ତ ଘରେ ଥିଲା ବେଲେ ହେ ଇଲେକ୍ଟ୍ରିର ଯେତେ ଜିନିଷ୍ ଥିଲା ସବୁ ସେ ଲଗେଇ ଦେସନ୍, ବାକି ଯାହା ବଞ୍ଚିଲା ସବୁ ମୋର୍ ଭାଗେ। ଆଉ ମୋର୍ଟା ତ ଦିନେ ଥି ସରବା ବାଗି ନେଇସି, ଆଉ ସବୁ ପେଟି ମାନକେ ଭରିକିନା ନାଁ ଲେଖି ଦେଇଥିଲୁ ବୋଲି ଟିକେ ଇଜି ହେସି, ନାଇଁ ହେଲେ ସେ ସାମାନକେ ଇନୁ ସେନୁ ହନ୍ଦଲେଇ ହେଇକିନା କିନି ଟାଇମ୍ ବି ଇଆଡ଼ୁ ପଲଉଥିବା, କାମ ବି ନାଇଁ ହଉଥାଏ, ଆଉ ଇଆଡ଼ୁ ପୁରା ଅଥା ବି ଲାଗି ଯାଇଥିସି। ତ ଫାଇନାଲି ଇଥର ଟିକେ ହାଲକା ଲାଗଲା। ତାପରେ ଯେକେ ତ ତାପରେ ତାକର୍ ସାମାନ ରଖୁଛନ୍। ତାପରେ ରୁମ୍ ମାନଙ୍କୁ ବି ମୁଇଁ ପୁଛାପୁଛି କର୍ମି, ନାଇଁ କରବାର୍ ତ ବାକି ଗୁଟେ ରୁମ୍କେ ଏଇଟା ମୋର୍ ଝିଆରୀ ଗୋଟେ ଅନ୍, ତ ସେ ଆସଲେ ଆଉ ଏଇଟା ରୁମ୍କେ ଟିକେ ଆମେ ଗୁଟେ ରୁମ୍କେ ଖାଲି ଧୁଇ ଦଉଛୁ। ବହୁତ ଗୁଣ ହେଇଥିଲା, ମାନେ ରୋଡ଼ ପଏଣ୍ଟରେ ଘର ଅଛି ଆଉ ଯେନ୍ ଡଷ୍ଟ ଯେ ନାଇଁ କହୁନ ଇନୁ, ମାନେ ପୁରା ରହି ନା ହୁଏ କି କିଛି ନାଇଁ, ପୁରା ହେତ୍କି ଡଷ୍ଟ। ବେଲେ ଏଇଟାକେ ଧୁଇଦେଲୁ। ତାପରେ ଏଇଟା ହେଉଛେ ତାର୍ ଆରି ଦିନର ସକାଲର ଭିଡ଼ିଓ। ତାପରେ ଏଇଟା ଯେନ୍ ଡବା ମାନେ ଥିଲା, ଏଇଟା ମୁଇଁ ଚାଉଲ ରଖ୍ସି ଡବାରେ, ବେଲେ ଏଇଟାକେ ମାଜି ମୁଜା ନେଇକିନା ଖରାରେ ଶୁଖେଇଦେମି, ବେଲେ ତାପରେ ଚାଉଲକେ ଭରମି। ଚାଉଲକେ ମୁଇଁ ପ୍ୟାକେଟ୍ ଥି ଭରି ଦେଇଥିଲି ଆଉ ଡବାରେ ମୁଁ ଆଣିଥିଲେ ତ ପୁରା ଭାଙ୍ଗି ଯାଇଥିତା। ବେଲେ ଚାଉଲକେ ଏଥି ଭରା ଭରି କର୍ମି ଆଉ ଧୀରେ ଧୀରେ କରି ସବୁ ସାମାନ ରଖ୍ମି। ବାକି ଏତକ୍ ଫାଇନାଲି ମୋର୍ ଘର୍ ପୁରା ଏଇଟା ହେଇଗଲାନ। ତ ହେନ୍ତା ଧୀରେ ଧୀରେ କରିକିନା 2-3 ଦିନ ଲାଗି ଯାଏସି ନା, କାମ କବାର୍ ହେଇଯାଏସି। ତ ତାପରେ ଇଟା ହେଉଛେ ଧନତେରସର ଦିନର ଭିଡ଼ିଓ ଏ। ତ ଏଇଟା ମୁଇଁ କାଞ୍ଚି ମାନେ ଆଣିଥିଲି, ତ ଏଇ କାଞ୍ଚିକେ ପାନି ଟିକେ ଭିଜେଇ ଦେମି, ନହେଲେ ତେଲ ବେଶୀ ଇଟା ହେଇଯିବା ନା। ତ ପାନି ଟିକେ ଭିଜାସନ୍ ଘଣ୍ଟେ 1.5 ଘଣ୍ଟା ବାଗି, ତାପରେ ଫେର୍ ଶୁଖେଇ ଦେମି। ବେଲେ ଦୀପାବଲି ଦିନ ଦୀପ ମାନେ ଲଗାମି। ଆଉ ଭିଡ଼ିଓ ତ ବହୁତଟେ ମୁଇଁ ବନେଇକିନା ରଖିଛେଁ, ବାକି ବହୁତ ଇଆଡ଼ଟା ସେନ୍କେ ସିଆଡ଼ଟା କେନ୍ଟା ହେଇଯାଇଛେ ବେଲେ ସୋର୍ ବି ମୁଇଁ ନା ପାଉଥି। ତ ହେଥିର୍ଲାଗି ଟିକେ ଟାଇମ୍ ଲାଗଲା। ତ ଦୀପାବଲିର ଆଗର୍ ଦିନ ଭିଡ଼ିଓଟା ଛାଡ଼ବାର୍ ଇରାଦା ଥିଲା, ବାକି ହେଇ ନାଇଁ ପାରଲା।
ପୁରୁଣାଟା ବହୁତ ପୁରୁଣା ହେଇଗଲାନ, ନାଇଁ? ତ ଫାଷ୍ଟ ଲୁକ୍ ଦେଖୁନ୍ କେନ୍ତା ଅଛି ଯେ। ୱାଓ।
ଆଉ ଏଇଟା ଗୋଟେ ଗ୍ୟାସ୍ ମୁଇଁ ମଗେଇଥିଲି, ଏଇଟା ଟିଟଲାଗଡ଼ରେ ଥିଲାବେଲେ ମଗେଇଥିଲି। ଆଉ ପୁରୁଣା ଗ୍ୟାସ୍ ବି ଆମର ବହୁତ ବଢ଼ିଆ ହେଇଥିଲା, ବାକି ଅଫିସର ପିଲାମାନେ ନେବେ ଆଉ ରାନ୍ଧମୁ କହିଲେ ବେଲେ ଆମେ ସେଟା ତାହାକୁ ବିକିଦେଲୁ, ବେଲେ ସେଥିର୍ଲାଗି ବୋଲି ମୁଇଁ ଏଇଟା ନୂଆ ଗ୍ୟାସ୍ଟେ ଅର୍ଡ଼ର କରିଥିଲି।
ଆମର ପହଲାଟା ଯେନ୍ତା ଥିଲା, ଏଟା ଲୁହା ଥିଲା, ଆଉ 2 ନମ୍ବରଟା ପୁରା ଷ୍ଟିଲ୍ର ଅଛେ।
ମୁର୍ଚା ନାଇଁ ଚରେ ବୋଲ।
ମୁର୍ଚା ନାଇଁ ଚରେ, ପେନ୍ ହେଲେ ବି। ଚାଲୁନ୍ ତୋର ଲଗାମା।
ହଁ, ଟିକେ ଆରମ୍ଭ କରିନେଲେ ଭଲ। ଚିଆଁ ଦିଶୁଛେ ଗା, ଆମର ଏ ଗ୍ୟାସ୍ ବଡ଼ ଦିଶୁଥିଲା। ନାଇଁ?
ଏଇଟା ଛୋଟ ଅଛି। ପହଲା ଗ୍ୟାସଟା ବେଶୀ ଲମ୍ବା ଥିଲା, ନାଇଁ?
ହୁଁ। ହେଟା କାଟି ନିଅ ହୋ ଟିକେ।
ନାଇଁ, ହଁ, କିଛି ନାଇଁ। ଫାଇନାଲି ଆମର ଗ୍ୟାସ୍ ରେଡି ହେଇଗଲା। ତ ନୂଆ ଅଛେ। ଏଟା କେବେ ଆନବ ପହଲାଟା?
କାଲି।
କାଲି ଦୀପାବଲି ହେ, ତ କାଲି ଫାଷ୍ଟ ଓପନିଂ ହେବା। ଦେଖୁ କେତେ ଦିନ ପରେ ଦଉଛି। ଲେକିନ୍ ଗୋଟେ ଜିନିଷ, ଆଗରୁ ଯେନ୍ ଚୁଲା ଥିଲା ଆଉ ଚୁଲା ଭିତରେ ବହୁତ ଫରକ ଅଛି। ଆଗରୁ ଯେତିକି କ୍ୱାଲିଟି ନାଇଁ ଥି, ତ ବହୁତ କ୍ୱାଲିଟି ଅଛି। ମୁଡ଼ବାଲେ ମସ୍ତ ଲାଗୁଛି।
ସେଟା କେଁ?
କଲାଣି ତମର ଚୁଲା ରେଡି, ମସ୍ତ ଅଛେ। ତ ଆମର ଫାଷ୍ଟ ଚୁଲା ଯେନ୍ ଥିଲା, ଏଇ ଚୁଲା ଭିତରେ ବହୁତ ଫରକ ଅଛେ। ଯେନ୍ଟା କି ପହଲା ତ ଏଟା ଲୁହା ଲାଗିଥିଲା ଆଉ ସେଟା ମୁର୍ଚା ଖାଇ ଯାଉଥିଲା। ଏଇଟା ତ ଷ୍ଟେନଲେସ୍ ଷ୍ଟିଲ୍ ରହେ ଆଉ ଦେଖବାର୍ ଲାଗି ଯେତିକି ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛେ। ଆମର ପହଲା ଚୁଲାର ଏଇଟା ଗୋଟେ କାଣା ହଉଥିଲା, ହିଟି ଯାଉଥିଲା, ଏଇଟା ପୁରା ଲକ୍ ଅଛି, ଯେନ୍ଟା କି ବହୁତ ବଢ଼ିଆ ଅଛେ। ଆଉ ଏଇଟା ଗୋଟେ ଆର ଢାକ୍ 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 କରୁଥିଲା, ଆବାଜ ହଉଥିଲା, ତ ଏତେ କିଛି ଆବାଜ ନାଇଁ। ଏ ତ ମାନେ ସେପାରେଟ୍ ହୋଲ୍ର ଚିହ୍ନା ବି ଦେଇଛେ। ଚିହ୍ନା ଯେମିତି ଏଇଟା ଯେନ୍ତା ଲକ୍ ହେଇକି ରହିଯିବା ଏମିତି, ତ କିଛି ଆବାଜ ବି ନାଇଁ ଆସବାର୍, ପୁରା ବହୁତ ସ୍ମୁଥ ଅଛେ ଦୁଇଟା। ଆଉ ଏଇଟା ଗ୍ଲାସର କଭର ଅଛି ଉପରେ, ପୁରା କିଛି ଦାଗ ଫାଗ ବି ନାଇଁ ଆସେ, ସବୁ ସ୍ଲିପ୍ ହେଇଯିବା। ଆଉ ଏଥିରେ ବେଷ୍ଟ କ୍ୱାଲିଟି ଗୋଟେ କାଣା ଅଛି ଜାଣିଛନ୍ କେଁ? ଏଥିରେ ଗୋଡ଼ଟା ବହୁତ ବଡ଼ ବଡ଼ ଅଛି, ବୋଇଲେ ପେନ୍ ଯେତେ ହେଲେ ବି ପେନ୍ ଉପରକେ ନାଇଁ ଯାଇପାରେ। ଷ୍ଟିଲଟା ପୁରା ସେଫ୍ଟି ରହେବା, ଗୋଡ଼ଟା ଲବଡ଼ର ଅଛି। ଷ୍ଟାର୍ଟିଂଟା କାଲି ହେବା ଦୀପାବଲି ଦିନ।
ତ ବାକି ଫିଡବ୍ୟାକଟା ମ୍ୟାଡ଼ାମ ଦେବେ କାଲି ଜୁଇ ଜାଲବେ କେନ୍ତା, ମାନେ କାଲି ଫାର୍ଷ୍ଟ ଟାଇମ୍ ଜାଲବେ କି ନି, ତ କେନ୍ତା ଜଲୁଛେ, କାଣା କରୁଛେ, ସବୁ କାଲି ଫିଡବ୍ୟାକ୍ ଦେବେ। ତ ମୋର୍ ଥୁ ଏତ୍କି ହେ, ବାକି କଲ୍ୟାଣୀ ଥୁ।
ତାପରେ ଇଟା ହେଉଛେ ଧନତେରସ ଦିନର ବେଲବୁଡ଼ାର ଭିଡ଼ିଓ ଏ। ଆଉ ମୁଇଁ ଇଟା ପୂଜା କରୁଥିଲି ଧନତେରସ ଦିନ। ତ ଯାହା ଜାନଲି, ମୋର୍ ଦ୍ୱାରା ଯାହା ହେଲା ମୁଇଁ କଲି। ତ ମୁଇଁ ଭାବିଲି କି ଠିକ୍ ଟାଇମ୍ରେ ଆମେ ଘରକେ ଆଇସୁଁ, ନୂଆ ଘରକେ ଦୀପାବଳି ଟାଇମ୍ରେ, ତ ପୂଜା ଟିକେ କରସି କହିଲି ଆଉ କରିଛେଁ। ତ ଭଲ୍ ଲାଗଲା, ମନ୍କେ ବି ଟିକେ ଖୁସ୍ ଲାଗଲା। ତ ନୂଆ ଘରେ ନୂଆ ପୂଜା କଲି ଯେ ବାକି ବହୁତ ଖୁସ୍ ଲାଗଲା। ତ ସନ୍ଧ୍ୟା ଟାଇମ୍ରେ ଜେକେ ତ ନାଇଁ ଥାଇ, ସେ ବାହାର ଆଡ଼କେ ଯାଇଥିଲେ, ବାକି ମୁଇଁ ଏକଲା ଥିଲି। ଆଉ ଏକଲା ଥିଲେ ବି ପୂଜା କରବାର୍ ଥି ଏକଲା ଦୁକଲା। ତ ଭାବଲି କି ଯାହା ବି ମୋର୍ ଦ୍ୱାରା ହେଇପାରବା କରସି କହିଲି। ଆଉ ଏଇଟା ଫୁଲ୍ ଫୁଲା ଟିକେ ଆଉ ଭୋଗ ଟିକେ ଲଗେଇକିନା, ମାନେ ଜେକେକେ କହିଥିଲି କି ପାନ୍ ପତର ଭୋଗ ଭୁଗା ଟିକେ ଆଣିଦେବ ବୋଲି, ତ ସେ ଆଣିଦେଲେ ଆଉ ତାପରେ ଗଲେ। ତ ଫାଇନାଲି ମୋର୍ ପୂଜା ଦେଖୁନ୍, ମାନେ ଯାହା ବି ହେଲା ଦ୍ୱାରା କଲି। ତ ଏଇଟା ଥିଲା ଆଜିର ଧନତେରସର ଭିଡ଼ିଓ। ତ ଭାବିଲି କି ଭିଡ଼ିଓଟା ଅଛି ବୋଲେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି, ଦୁଇ ଚାରି ଲୋକ ଦେଖିଲେ ବି ବହୁତ କହିଲି। ତ ଏନ୍ତା ହିସାବରେ ପୂଜା କଲି। ତାପରେ ଏଇଟା ଫାଇନାଲି ଭଗବାନଙ୍କୁ ଭୋଗ ବି ଲଗେଇଦେଲି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ବତାବେ। ତ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଅବଭିୟସଲି ଭଲ୍ ଲାଗ୍ବା। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ ସମକୁ।